ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାଜୁ ଗୋଟେ ଏମିତି ଫଳ ଅଟେ ଯାହା ଶରୀରକୁ ସୁନ୍ଦର କରିବା ସହିତ ଶରୀରକୁ ବଳ ବି ପ୍ରଦାନ କରିଥାଏ। କାଜୁ vitamin B, copper, magnesium, protein ଆଉ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥାଏ। ଏଥିରେ ଥିବା ପ୍ରୋଟିନ୍ ତ୍ୱଚା ଆଉ ଚୁଟିକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍ ହାଡ଼କୁ ଷ୍ଟ୍ରଙ୍ଗ ରଖିଥାଏ। ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ଯଦି ଆପଣ ରାତିରେ ଶୋଇବା ସମୟରେ ଦୁଇଟି କାଜୁ ଖାଇଦେବେ ତ ଆପଣଙ୍କ ଶରୀରକୁ କ'ଣ କ'ଣ ଫାଇଦା ମିଳିବ। ନମ୍ବର 1, କାଜୁରେ ଭିଟାମିନ୍ସ ଅଧିକ ମାତ୍ରାରେ ଥାଏ। ଆଉ ଯଦି କାହାକୁ ବ୍ଲଡ଼ ପ୍ରେସରର ବିମାରୀ ଥାଏ ତ ତାକୁ ଦୁଇଟି କାଜୁ ରାତିରେ ଶୋଇବା ସମୟରେ ଖାଇବା ଦରକାର। ଏମିତି କରିବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଯିବ ଆଉ ସେ ହାର୍ଟ ଆଟାକ୍ରୁ ବି ବଞ୍ଚିଯିବେ। ନମ୍ବର 2, କାଜୁରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ। ଆଉ ଯଦି ଆପଣ ଜଏଣ୍ଟସର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ କାଜୁ ଖାଇବା ଦ୍ୱାରା ଆପଣଙ୍କ ଏ ସମସ୍ୟା ବି ଦୂର ହୋଇଯିବ। ଯଦି ଶରୀରରେ କ୍ୟାଲସିୟମର କମ୍ ଅଛି ତ ଦୁଇଟି କାଜୁ ରାତିରେ ଖାଆନ୍ତୁ। ଏମିତି କରିବା ଦ୍ୱାରା ଏହି ସମସ୍ୟା ବି ଦୂର ହୋଇଯିବ। ନମ୍ବର 3, ଏଥିରେ ପ୍ରୋଟିନ୍ ଆଉ ଫାଇବର ବି ଥାଏ, ଯାହାର କାରଣରୁ ଏହା ଶରୀରର ଦୁର୍ବଳତାକୁ ଦୂର କରିଥାଏ। ଯଦି ଆପଣ ଦୁର୍ବଳ ଅଛନ୍ତି, ତାହେଲେ ଦୁଇଟି କାଜୁ ରାତିରେ ଖାଆନ୍ତୁ। ଏହା ଆପଣଙ୍କୁ ବହୁତ ଲାଭ ଦେବ। ନମ୍ବର 4, କାଜୁ ଭଲ ଉର୍ଜାର ସ୍ରୋତ ଅଟେ। ଯେଉଁମାନେ ଏକ୍ସରସାଇଜ କରିଥାନ୍ତି, ସେମାନଙ୍କ ପାଇଁ କାଜୁ ବହୁତ ଲାଭଦାୟକ ଅଟେ। ଯଦି ସେମାନେ ସକାଳ ସମୟରେ କ୍ଷୀର ସହିତ 10ଟି କାଜୁ ଖାଇଦେବେ ତ ସେମାନେ ହେଲ୍ଦି ରହିବେ। ନମ୍ବର 5, କାଜୁରେ ଭିଟାମିନ୍ ବି ଅଧିକ ମାତ୍ରାରେ ଥାଏ, ଯାହା ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣଙ୍କୁ ମହୁ ସହିତ କାଜୁ ଖାଇବାକୁ ପଡ଼ିବ। ନମ୍ବର 6, କାଜୁ ହାର୍ଟକୁ ବଳ ଦେଇଥାଏ। ଏଥିରେ ଥିବା ମନୋସାଚୁରେଟେଡ୍ ଫ୍ୟାଟ୍ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। ଏହା ବ୍ଲଡ଼ ସର୍କୁଲେସନରେ ବି ସାହାଯ୍ୟ କରିଥାଏ। ତା ସହିତ ଫ୍ରେଣ୍ଡସ୍, ଡେଲି କାଜୁ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ କମିଯାଏ। କାଜୁରେ ଥିବା ସେଲିନିୟମ୍ କ୍ୟାନ୍ସରକୁ ଦୂରେ ରଖିଥାଏ। ଏହା ସହିତ କାଜୁରେ ଆଇରନ୍ ଆଉ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ବ୍ଲଡ଼ର କମ୍କୁ ଦୂର କରିବା ସହିତ ପାଚନ କ୍ରିୟାକୁ ବି ହେଲ୍ଦି ରଖିଥାଏ। ତ ଫ୍ରେଣ୍ଡସ୍, କାଜୁ ଖାଇବା ଦ୍ୱାରା ଏତେ ସବୁ ଆମକୁ ଫାଇଦା ହୋଇଥାଏ। ସେଥିପାଇଁ ଆପଣ ବି ରାତିରେ ଶୋଇବା ସମୟରେ ଦୁଇଟି କାଜୁ ନିଶ୍ଚୟ ଖାଆନ୍ତୁ। ଏହା ଆପଣଙ୍କୁ ଅଧିକ ଲାଭଦାୟକ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।